ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କର ସମସ୍ତଙ୍କର ଗୋଟେ ପ୍ରଶ୍ନ ରହୁଛି ଯେ ପ୍ରକୃତରେ ଯେଉଁ ଡାଇରେକ୍ଟରୀ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆପଣଙ୍କର ଯେଉଁ ଏକ୍ଜାମ୍ କରାଗଲା କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2022ରେ, ଆପଣମାନେ ସମସ୍ତେ ଗୋଟେ କନଫ୍ୟୁଜ୍ରେ ରହୁଛନ୍ତି ଯେ ଏଇଥର ଯେଉଁ CHT ହେଇଛି, ପ୍ରକୃତରେ ପରସେଣ୍ଟାଇଲ୍ କ'ଣ, ପାର୍ସେଣ୍ଟେଜ୍ କ'ଣ, ର୍ୟାଙ୍କ କ'ଣ, ସ୍କୋର କ'ଣ, କେତେ ର୍ୟାଙ୍କ କେଉଁ ଜିଲ୍ଲାରେ ରଖିଲେ କେତେ କଟଅଫ୍ ଯିବ, ସେ ବିଷୟରେ ମୁଁ ଆଜି ଡିଟେଲ୍ସରେ ଆନାଲିସିସ୍ କରିବି। ତେବେ ଆପଣମାନଙ୍କର ଯେଉଁ ସବୁ ସନ୍ଦେହ ରହିଛି, ସେ ସବୁ ସନ୍ଦେହ ମୁଁ ଆପଣଙ୍କୁ ଦୂର କରିବି ଏବଂ ବାସ୍ତବରେ ଫାଇନାଲି ଆପଣମାନେ ଯଦିଓ ମେରିଟ୍ ଲିଷ୍ଟରେ ଆସିଛନ୍ତି ଏବଂ ଯଦିଓ ଡକୁମେଣ୍ଟ ଭେରିଫିକେସନ୍ କରିଛନ୍ତି, କିନ୍ତୁ କେଉଁ ର୍ୟାଙ୍କରେ ରହିଲେ ଆପଣ ବାସ୍ତବରେ ଚାକିରି ପାଇବେ, ସେ ବିଷୟରେ ଆପଣମାନେ ଡିଟେଲ୍ସରେ ଏହି ଭିଡ଼ିଓରେ ଜାଣିପାରିବେ। ପ୍ରଥମରେ ଦେଖନ୍ତୁ, ଆପଣ ପରସେଣ୍ଟାଇଲ୍କୁ ନେଇ ଯେଉଁ ଆପଣମାନେ କନଫ୍ୟୁଜ୍ ଥିଲେ ବୁଝନ୍ତୁ। ତାପରେ ଆମେ ର ସ୍କୋର ଆଉ ର୍ୟାଙ୍କ ଏବଂ ଫାଇନାଲି ଆପଣଙ୍କର ସିଲେକ୍ସନ୍ ବିଷୟରେ ଆନାଲିସିସ୍ କରିବା। ଆଗେ ଦେଖନ୍ତୁ, ଆପଣଙ୍କର ମନେ କରାଯାଉ ଆମେ ଆର୍ଟ୍ସରେ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ। ଆର୍ଟ୍ସରେ ଆପଣଙ୍କର 3 ଦିନ ପରୀକ୍ଷା ହେଇଛି ଏବଂ ପ୍ରତିଦିନ ଆପଣଙ୍କର ଦୁଇଟି ସିଫ୍ଟରେ ପରୀକ୍ଷା ହେଇଛି, ଅର୍ଥାତ୍ ଆପଣଙ୍କର ଛଅଟି ସିଫ୍ଟରେ ପରୀକ୍ଷା ହେଇଛି। ମନେକର ଯେଉଁ ସିଫ୍ଟ 1, ସିଫ୍ଟ 2 ଆଉ ସିଫ୍ଟ 3, ଏଇ ତିନୋଟି ସିଫ୍ଟ ମଧ୍ୟରୁ ଆପଣଙ୍କର ଧରାଯାଉ ପ୍ରଥମ ସିଫ୍ଟରେ ସହଜ କ୍ୱଶ୍ଚେନ୍ ଆସିଛି, ସେକେଣ୍ଡ ସିଫ୍ଟରେ ଆପଣଙ୍କର ମଧ୍ୟମ ମାନେ ଇଜିରୁ ଆପଣଙ୍କର ମଡରେଟ୍ ଆସିଛି ଏବଂ ଥାର୍ଡ଼ ସିଫ୍ଟରେ ମନେ କରାଯାଉ ଆପଣଙ୍କର ଡିଫିକଲ୍ଟ ବା କଷ୍ଟ କ୍ୱଶ୍ଚେନ୍ ଆସିଛି। ତ ଏଇ ପ୍ରଥମ ସିଫ୍ଟରେ ଆପଣଙ୍କର ଧରାଯାଉ ପିଲା ଯେଉଁ ସ୍କୋର କରିଛନ୍ତି, ମନେ କରାଯାଉ ଆପଣଙ୍କର 140, 138, 135, 125, ପିଲାମାନେ ଏମିତି ସ୍କୋର କରିଛନ୍ତି, ଯେହେତୁ due to the question level is so easy। କିନ୍ତୁ ଆପଣଙ୍କର ଯଦି ଦେଖିବେ, ଏଠି ଆପଣଙ୍କର ଏଭାରେଜଲି ସେଇ 140, 135 ଏମିତି ଆପଣଙ୍କର ଧରାଯାଉ ସ୍କୋର କରୁଛନ୍ତି। କିନ୍ତୁ କଷ୍ଟ କ୍ୱଶ୍ଚେନ୍ ଯେଉଁ ଆପଣମାନେ କହୁଛନ୍ତି ସିଫ୍ଟ 3 କଥା, ତ ଆପଣଙ୍କର ପିଲାଙ୍କର ସ୍କୋର ବହୁତ କମିଛି, that two ବି ମନେ କରାଯାଉ 98, 96 ଆଉ 92 ରହିଛି। ତାହେଲେ ଏଠି ପ୍ରଶ୍ନବାଚୀ ହେଉଛି ଯେ ଗତ ଥର ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ହେଇଥିଲା ଯେ ଯେଉଁଠାରେ ଆପଣଙ୍କର ଡିଫିକଲ୍ଟି ଲେବୁଲ୍ କ୍ୱଶ୍ଚେନ୍ ଥିଲା, ପିଲାମାନେ ସେଠି ଚାକିରି ପାଇଲେ ନାହିଁ, ଇଜି କ୍ୱଶ୍ଚେନ୍ ଥିବା ଗୋଟିଏ ସିଫ୍ଟର ପିଲାମାନେ ବହୁତ ସଂଖ୍ୟାରେ ଚାକିରି ପାଇଲେ। ତ ଏଇଭଳି ଅସୁବିଧାକୁ ନେଇ ବହୁତ ପରିସ୍ଥିତି ଖରାପ ହେଲା ଏବଂ DSE ଉପରେ ବହୁତ ଚାପ ପଡ଼ିଲା। ଫଳସ୍ୱରୂପ this year ଆପଣମାନଙ୍କ ପାଇଁ ଗୋଟେ ନୂଆ ଶବ୍ଦ ଆପଣମାନେ ଶୁଣିଲେ, ଯାହାକି ପରସେଣ୍ଟାଇଲ୍। କିନ୍ତୁ ଏଇ ପରସେଣ୍ଟାଇଲ୍ ଶବ୍ଦଟି ଆପଣଙ୍କର ଦେଖନ୍ତୁ ପରସେଣ୍ଟେଜ୍ ନୁହେଁ। ଏଇ ପରସେଣ୍ଟାଇଲ୍ ଶବ୍ଦଟି ଆପଣଙ୍କର ମେଟ୍ ଏକ୍ଜାମ୍ ହେଇପାରେ, କେଟ୍ ଏକ୍ଜାମ୍ ହେଇପାରେ, ମାଷ୍ଟର ଅଫ୍ ବିଜନେସ୍ ଆକାଉଣ୍ଟ ହେଇପାରେ, ଆପଣଙ୍କର IIT ହେଇପାରେ, ଏମିତି ବଡ଼ ବଡ଼ ପରୀକ୍ଷାରେ ଏଇ ପରସେଣ୍ଟାଇଲ୍ ଶବ୍ଦଟାକୁ ବା ବ୍ୟବହାର କରାଯାଏ ଏବଂ ପରସେଣ୍ଟାଇଲ୍ ବହୁତ ଉପକାରୀ ଅଟେ। ତ ଏଠି ବର୍ତ୍ତମାନ ପ୍ରଥମରେ ଆମେ ବିଚାର କରିବା ଯେ ପ୍ରକୃତରେ ଆମଙ୍କର ଯେ how to calculate percentile, ଆପଣ କେମିତି ପରସେଣ୍ଟାଇଲ୍ କାଲକୁଲେଟ୍ କରିବେ ବା କେମିତି ଜାଣିବେ କେଉଁ ମାର୍କରେ କେତେ ମାର୍କରେ ଆପଣ କେତେ ପରସେଣ୍ଟାଇଲ୍ ରଖିଛନ୍ତି। ପ୍ରଥମରେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ଦେଖନ୍ତୁ, ଗୋଟେ ଭଲ ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି, ତାପରେ କଟଅଫ୍ ମଧ୍ୟ ଆଜି ମୁଁ କହିବି ସବୁ ଡିଟେଲ୍ସରେ। ମନେ କରାଯାଉ in a class or in a shift ଆପଣଙ୍କର ସପୋଜ୍ ଦେଖନ୍ତୁ 5 ନମ୍ବର ଅଫ୍ ଷ୍ଟୁଡେଣ୍ଟ ଯେଉଁମାନେ କି 10 ମାର୍କରେ ପରୀକ୍ଷା ଦେଲେ। ତ ପାଞ୍ଚ ଜଣ ପିଲା, ପ୍ରତି ପିଲା କେତେ ନମ୍ବର ପରୀକ୍ଷା ଦେଲେ ନା 10 ନମ୍ବର ପରୀକ୍ଷା ଦେଲେ। ତ ଏଇ ଯେଉଁ ପାଞ୍ଚ ଜଣ ପିଲାକୁ ନେଇ ଯାଆନ୍ତୁ ଆପଣ A, B, C, D, E, X, Y, Z, ଆପଣ P, Q, R, ଯାହା ବି ଏକ୍ଜାମ୍ପଲ୍ ନେଉଛନ୍ତି ନିଅନ୍ତୁ। ତ ଏଇ ପାଞ୍ଚ ଜଣ ପିଲା ମନେକର ଯେଉଁ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ଯଦି ର ସ୍କୋର ଦେଖିବେ, ତାହେଲେ ଏ ଯିଏକି ଅଧିକ ନମ୍ବର ରଖିଛି 10 ନମ୍ବର, ବି ପିଲା ରଖିଛନ୍ତି 8 ନମ୍ବର, ସି ରଖିଛନ୍ତି 6 ନମ୍ବର, ଡି ରଖିଛନ୍ତି 4 ନମ୍ବର, ଇ ରଖିଛନ୍ତି 2 ନମ୍ବର, ଏମିତି ପିଲାମାନେ ସେମାନଙ୍କର ସ୍କୋର କରିଛନ୍ତି। ସେହି ଅନୁସାରେ ହାଏଷ୍ଟ ରଖିଥିବା ପିଲାଟି ନମ୍ବର 1 ବା ର୍ୟାଙ୍କ 1, ର୍ୟାଙ୍କ 2, ର୍ୟାଙ୍କ 3, ଏମିତି ତଳକୁ ତଳ ସେମାନଙ୍କର ଯାହାକି ର୍ୟାଙ୍କ ଆସୁଛି। ତ ଏଠି ପରସେଣ୍ଟାଇଲ୍ କେମିତି ଆପଣଙ୍କର ହିସାବ କରାଯିବ? ଦେଖନ୍ତୁ, ଗୋଟିଏ ଫର୍ମୁଲା ଆପଣମାନେ ଜାଣନ୍ତି, ତଥାପି ଦେଖନ୍ତୁ କ୍ଲିଅରଲି ବୁଝନ୍ତୁ ଯେ ଆପଣଙ୍କର 100 ଇଣ୍ଟୁ, ଅର୍ଥାତ୍ percentile is equal to 100 into total number of student minus rank plus one upon total number of student। ଅର୍ଥାତ୍ 100 ଗୁଣନ କେତେ ଷ୍ଟୁଡେଣ୍ଟ ଆପଣଙ୍କର ଅଛନ୍ତି, ସେଥିରୁ ତାଙ୍କର ର୍ୟାଙ୍କ ପ୍ଲସ୍ ୱାନ୍, ତାପରେ ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ। ସେଇ ଅନୁସାରେ ଯଦି ଆମେ ବିଚାର କରିବା, ଏଠି ଯେଉଁ ଆପଣଙ୍କର ପାଞ୍ଚ ଜଣ ପିଲା ପରୀକ୍ଷା ଦେଇଥିଲେ, ଟୋଟାଲ୍ ଆପଣଙ୍କର 100 into total number of student ଆପଣଙ୍କର ଏଠି ଥିଲେ ପାଞ୍ଚ, ର୍ୟାଙ୍କ ଜଣଙ୍କର ପ୍ରଥମର ୱାନ୍, ସେଠି ପ୍ଲସ୍ ୱାନ୍, ଏହାକୁ ଆମେ ଯଦି କାଲକୁଲେସନ୍ କରିବା ତାହେଲେ 100 ପରସେଣ୍ଟାଇଲ୍। ଦ୍ୱିତୀୟ ପିଲା ସେମିତି ଆପଣଙ୍କର, ତୃତୀୟ ପିଲା ଏମିତି ଆପଣ ଯଦି ପରସେଣ୍ଟାଇଲ୍ କାଲକୁଲେଟ୍ କରୁଛନ୍ତି, ତାହେଲେ 80, 60, 40, 20 ଏମିତି ସେମାନଙ୍କର ଯାହାକି ପରସେଣ୍ଟାଇଲ୍ ଆସିବ। ତାପରେ ଆପଣ ଯଦି ଦେଖିବେ ଯେ ପରସେଣ୍ଟାଇଲ୍କୁ ଆଧାର କରି ଆପଣଙ୍କର କେମିତି ର୍ୟାଙ୍କ ଜାଣିବେ ଏବଂ ସେଫ୍ ସ୍କୋର କେମିତି ଆପଣମାନେ ବା ସେଫ୍ ର୍ୟାଙ୍କ ଆପଣମାନେ କେମିତି କାଲକୁଲେଟ୍ କରିବେ, ସେ ବିଷୟରେ ବର୍ତ୍ତମାନ ଆମେ ଏନାଲିସିସ୍ କରିବା। ଦେଖନ୍ତୁ ବନ୍ଧୁମାନେ, ଆପଣଙ୍କର ମନେକର ଯେଉଁ ସିଫ୍ଟ ଏ ଆଉ ଆପଣଙ୍କର ସିଫ୍ଟ ବି, ଅର୍ଥାତ୍ ସିଫ୍ଟ 1 ଆଉ ସିଫ୍ଟ 2, ଦୁଇଟିକୁ ଆମେ ବିଚାରକୁ ନେବା। ସପୋଜ୍ ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ଆର୍ଟ୍ସରେ ଷ୍ଟୁଡେଣ୍ଟ ଆପଣ ନିଅନ୍ତୁ ନିୟର ଏବାଉଟ୍ ଆପଣଙ୍କର 30K ବା ଆପଣଙ୍କର 30,000 ପିଲା ଆପଣଙ୍କର ଧରାଯାଉ ପରୀକ୍ଷା ଦେଇଛନ୍ତି। ତାହେଲେ ଏଠି ମନେକର ଯେଉଁ ସିଫ୍ଟ 1ରେ 5000 ପିଲା ପରୀକ୍ଷା ଦେଇଛନ୍ତି, that too B easy question ଆପଣଙ୍କର ଆସିଛି। ସେମିତି ସିଫ୍ଟ 2ରେ ମନେ କରାଯାଉ ଆପଣଙ୍କର 6000 ପିଲା ପରୀକ୍ଷା ଦେଇଛନ୍ତି, ଯେତେ ବି ନିଅନ୍ତୁ ଆପଣମାନେ, ଏବଂ ଏଠି ମନେ କରାଯାଉ ମଡରେଟ୍ ଟୁ ହାର୍ଡ଼ କ୍ୱେଶ୍ଚନ୍ ଆପଣଙ୍କର ଏଠି ଆସିଛି। ତାହେଲେ ଆପଣ କେମିତି ଜାଣିବେ ଆପଣଙ୍କର ର୍ୟାଙ୍କ ବିଷୟରେ? ଦେଖନ୍ତୁ, ମୁଁ ଆପଣଙ୍କୁ କହିବି। ମନେକର ଯେଉଁ ଆପଣଙ୍କର ସ୍କୋର ରହୁଛି ଆପଣଙ୍କର, ଦେଖନ୍ତୁ, ସିଫ୍ଟ 1ରେ ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି ସେମାନଙ୍କର ମନେକର ଯେଉଁ ସ୍କୋର ହେଉଛି 140, 138, 128, 125, 120, 118, 128, 196, 180, 176, ଠିକ୍ ଅଛି। ସେଇ ଅନୁସାରେ ସେମାନଙ୍କର ର୍ୟାଙ୍କ ହେଉଛି 1, 2, 3, 4, ଅର୍ଥାତ୍ ସେମାନଙ୍କର ମାର୍କ ଅନୁସାରେ ମୁଁ ର୍ୟାଙ୍କ କାଲକୁଲେଟ୍ କରିଛି, ତାକୁ ଆଧାର କରି ମୁଁ ପରସେଣ୍ଟାଇଲ୍ କରିଛି। ଏବଂ ଦେଖନ୍ତୁ, ପରସେଣ୍ଟାଇଲ୍ ଯେଉଁ ଆପଣମାନେ ଦେଖିବେ, ପରସେଣ୍ଟାଇଲ୍ ଦେଖନ୍ତୁ, ଗୋଟିଏ ଗୋଟିଏ ଆପଣଙ୍କର ଡେସିମଲରେ ବହୁତ ସାରା ପିଲା ଆସିବେ। ତେଣୁ ନିୟରଲି ଆପଣମାନେ 4ରୁ ଆପଣଙ୍କର 5ଟି ଦଶମିକ ପରେ ସଂଖ୍ୟା ପର୍ଯ୍ୟନ୍ତ ଆପଣମାନେ ବିଚାରକୁ ନେବେ। ଗୋଟେ ଗୋଟେ ପରସେଣ୍ଟାଇଲ୍ ମଧ୍ୟ ଆପଣଙ୍କର this year ଆପଣଙ୍କର ବହୁତ ପ୍ରଭାବ ପକାଇବ ଆପଣଙ୍କର ଯାହାକି ଫାଇନାଲ୍ ମେରିଟ୍ ଲିଷ୍ଟ ଉପରେ। ସେମିତି ଆପଣଙ୍କର ର ସ୍କୋର, ର୍ୟାଙ୍କ ଏବଂ ଆପଣଙ୍କର ପରସେଣ୍ଟାଇଲ୍ ଯାହାକି ସିଫ୍ଟ 2 ପିଲାମାନଙ୍କର ମଧ୍ୟ ମୁଁ ଏଠି ବିଚାରକୁ ନେଇଛି। ଏବେ ଦେଖନ୍ତୁ, ଆପଣମାନଙ୍କର ଗୋଟେ ପ୍ରଶ୍ନ ଯାହାକି ରହୁଛି, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଓଭରଅଲ୍ ଆପଣଙ୍କର କେମିତି ଦେଖନ୍ତୁ କାଲକୁଲେସନ୍ କରିବେ ବା ସିଲେକ୍ସନ୍ କରିବେ। ଓଭରଅଲ୍ କଥା ଯଦି ଆମେ ଦେଖିବା, ମନେକର ଯେଉଁ ସିଫ୍ଟ 1ରେ 100 ପରସେଣ୍ଟାଇଲ୍ ରଖିଥିବା ପିଲା ଯିଏକି ସ୍କୋର ମନେ କରାଯାଉ କରିଛନ୍ତି କେତେ ନା ମନେ କରାଯାଉ 120, ଏବଂ ସିଫ୍ଟ 2ରେ ଆପଣଙ୍କର ସେଇ 100 ପରସେଣ୍ଟାଇଲ୍ ରଖିଥିବା ପିଲା ଯେହେତୁ ହାର୍ଡ଼ କ୍ୱେଶ୍ଚନ୍ ଥିଲା, ତେଣୁ ମନେ କରାଯାଉ ସିଏ କରିଛନ୍ତି 115 ନମ୍ବର ଆପଣଙ୍କର ରଖିଛନ୍ତି। ତ ଏ କ୍ଷେତ୍ରରେ ଓଭରଅଲି କ'ଣ ହେବ ଆପଣଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଡିସିସନ୍ ନିଆଯାଇ ନାହିଁ। ମେ ବି କେରିୟର ମାର୍କ ନିଆଯାଇପାରେ ବା କିଛି ବି ଆପଣଙ୍କର ଏଠି ନିଆଯାଇପାରେ। ତ ଓଭରଅଲ୍ କଥା ଯଦି ଆମେ ବିଚାର କରିବା ସେମିତି, କିନ୍ତୁ ସମସ୍ତଙ୍କ କଥା ଯେଉଁ ପ୍ରଶ୍ନ ଥିଲା ର୍ୟାଙ୍କ କାଲକୁଲେସନ୍ ଆଉ କଟଅଫ୍ କଥା, ଏଇଠି ଆପଣମାନେ ଭଲସେ ବୁଝିପାରିବେ। ଦେଖନ୍ତୁ, ଆମେ ଯଦି ର୍ୟାଙ୍କ କଥା ବିଚାରକୁ ନେବା ତାହେଲେ ଦେଖନ୍ତୁ, total number of student minus your percentile upon May 100 into total ଆପଣଙ୍କର ଷ୍ଟୁଡେଣ୍ଟ ଗିଭେନ୍ କେତେ ଜଣ ଆପଣଙ୍କର ଏକ୍ଜାମ୍ ଦେଇଛନ୍ତି, ତାପରେ ପ୍ଲସ୍ 1। ବୁଝନ୍ତୁ ଟିକେ ଏଇଠି, ଅର୍ଥାତ୍ ମନେକର ଯାଉ ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ ଆପଣଙ୍କର ନିୟର ଆବାଉଟ୍ 33,000 ବା ଆପଣଙ୍କର ଠିକ୍ ସେ ତ ଏଇଟା କେହି କହିପାରିବନି, ମନେକର ଯାଉ 30,000 ପିଲା ପରୀକ୍ଷା ଦେଇଛନ୍ତି, ତ ଧରାଯାଉ 33,000 ପିଲା ପରୀକ୍ଷା ଦେଇଛନ୍ତି, ଆପଣ ମାଇନାସ୍ରେ ଆପଣଙ୍କର ଦେଖନ୍ତୁ ଯେଉଁ ପରସେଣ୍ଟାଇଲ୍ ପିଲାଟି ରଖିଥିଲା ଧରାଯାଉ ଆପଣଙ୍କର 97.1303 upon May 100 into ଆପଣଙ୍କର 33,000, ଯେହେତୁ ଆପଣଙ୍କର ଯେତେ ପିଲା ପରୀକ୍ଷା ଦେଇଛନ୍ତି ପ୍ଲସ୍ 1, ତାକୁ ଯଦି ଆପଣମାନେ କାଲକୁଲେଟ୍ କରିବେ, ଦେଖନ୍ତୁ ମୁଁ ଯାହାକି କାଲକୁଲେସନ୍ କରିଛି, 33,000 ମାଇନାସ୍ ଆପଣଙ୍କର 0.97130307 into 33,000 plus 1, ଏବଂ ଆପଣଙ୍କର ଯଦି ଟୋଟାଲ୍ ଦେଖିବେ ତାହେଲେ 33,000 ମାଇନାସ୍ ଆପଣଙ୍କର 32.0053 ଯୁକ୍ତ 1, ଅର୍ଥାତ୍ 947.1, ଅର୍ଥାତ୍ 948 ନମ୍ବର ର୍ୟାଙ୍କ ଆପଣଙ୍କର ଯାହାକି ରହୁଛି। ଏବେ ଆପଣମାନେ ପ୍ରଶ୍ନ କରିବେ ଯେ ସାର୍, ଏ କଥାକୁ ଆଧାର କରି ପ୍ରକୃତରେ କେତେ ନମ୍ବର ର୍ୟାଙ୍କରେ ଯଦି ଆମେ ରହୁଛେ ତାହେଲେ ନିଶ୍ଚିତ ରୂପରେ ମୋର ସିଲେକ୍ସନ୍ ହେବ ବା ମୁଁ ଗୋଟିଏ ଜିଲ୍ଲାରେ ସିଲେକ୍ସନ୍ ପାଇବି? ଦେଖନ୍ତୁ, ଆପଣଙ୍କର ସବୁଠାରୁ ଇମ୍ପୋର୍ଟାନ୍ସ ହେଉଛି ଯେ ଆପଣଙ୍କର ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟ, ଅର୍ଥାତ୍ ଆପଣଙ୍କର ମୋଟରେ କେତେ ଜଣ ପିଲା ପରୀକ୍ଷା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଗୋଟିଏ ବଡ଼ ପ୍ରୋବ୍ଲେମ୍ ଯେକୌଣସି ଏକ୍ଜାମ୍ରେ ଆପଣଙ୍କର କେତେ ଜଣ ପିଲା ଆପଣଙ୍କର ଏନଗେଜ୍ ଅଛନ୍ତି ବା କେତେ ଜଣ ପିଲା ପରୀକ୍ଷା ଦେଇଛନ୍ତି, ଫର୍ମ ଫିଲ୍ଅପ୍ କରିଛନ୍ତି, ତାହା ଡିସାଇଡ଼୍ ହୁଏ ଏବଂ ଆପଣଙ୍କର ଅଫିସିଆଲି ମଧ୍ୟ ଆନାଉନ୍ସମେଣ୍ଟ ହୁଏ। କିନ୍ତୁ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆପଣଙ୍କର ଆମେ ଖାଲି କହୁଛୁ ଆପଣଙ୍କର 25,000, କିଏ କହୁଛନ୍ତି 30,000, କିଏ କହୁଛନ୍ତି ଆପଣଙ୍କର 33,000 ପିଲାମାନେ ଆପଣଙ୍କର ଏକ୍ଜାମ୍ ଦେଇଛନ୍ତି। କିନ୍ତୁ ଯେତେ ପର୍ଯ୍ୟନ୍ତ ଆପଣମାନେ ଏଇଟାକୁ ଯଦି ଫାଇନାଲି ଜାଣିପାରୁନାହାନ୍ତି ଯେ ପ୍ରକୃତରେ ଆପଣଙ୍କର PCM ହେଉ, ଆପଣଙ୍କର CBZ ହେଉ କିମ୍ବା ଆପଣଙ୍କର ଆର୍ଟ୍ସ ହେଉ, କେତେ ପିଲା ଏକ୍ଜାମ୍ ଦେଇଛନ୍ତି, ଯେତେ ପର୍ଯ୍ୟନ୍ତ ଆପଣମାନେ ଜାଣିପାରୁନାହାନ୍ତି, ବର୍ତ୍ତମାନ ସମୟରେ ଆପଣଙ୍କୁ କାଲକୁଲେଟର କରି କହିବା କଷ୍ଟ ଅଟେ। ତାପରେ ବି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆର୍ଟ୍ସରେ ଯଦି ଆପଣମାନେ 95 ପରସେଣ୍ଟାଇଲ୍ରୁ ଏବଭ୍ ରଖୁଛନ୍ତି ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ଗୋଟେ ସେଫ୍ ସ୍କୋରକୁ ଆସୁଛନ୍ତି, ବିଶେଷ କରି UR ପିଲାମାନଙ୍କ କଥା ମୁଁ କହୁଛି। ସେମିତି ଯଦି ଆପଣମାନେ PCM କଥା କହୁଛନ୍ତି, ଯଦି ଆପଣମାନେ 96% ପ୍ଲସ୍ ଏବଂ CBZ ଯଦି ଆପଣ ସେମିତି ନିୟର ଆବାଉଟ୍ 96% ସାଇଡ୍ ପ୍ଲସ୍ ରଖୁଛନ୍ତି, ଆପଣଙ୍କର ଗୋଟେ ସେଫ୍ ସ୍କୋରରେ ଆପଣମାନେ ରହୁଛନ୍ତି। ତେବେ ଆପଣମାନଙ୍କର ଯେଉଁ ଗୋଟେ ପ୍ରୋବ୍ଲେମ୍ ଥିଲା ଆପଣଙ୍କର ଏଇ ପରସେଣ୍ଟାଇଲ୍, ର୍ୟାଙ୍କ, ସ୍କୋର, କାହିଁକି DSE ଏଭଳି ପଦକ୍ଷେପ ନେଲା, ଆଶା ରଖୁଛି ସେ ବିଷୟରେ ଆପଣମାନେ ଡିଟେଲ୍ସରେ ବୁଝିପାରିଥିବେ। ତ ଯଦି ବୁଝିପାରିଥାନ୍ତି, ଯଦି ହୃଦୟରୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ତଥା ଆପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ସବୁଠାରୁ ବଡ଼ କଥା, ସବୁବେଳେ ପ୍ରତିଟି ମୁହୂର୍ତ୍ତରେ ପ୍ରତି ସମୟରେ ଆପଣମାନଙ୍କୁ ମୁଁ ଆପଡେଟ୍ ଅଥେଣ୍ଟିକ୍ ନ୍ୟୁଜ୍ ଦେଇଛି ଏବଂ ଯଦି ବି ଆପଣମାନଙ୍କର କିଛି ଡାଉଟ୍ ଥାଏ, ଆପଣମାନେ ନିଶ୍ଚିତ ରୂପରେ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରନ୍ତୁ। As much as possible, as soon as possible ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପରେ କମେଣ୍ଟର ରିପ୍ଲାଏ ଦେବି ଏବଂ ଯେ ରିଗାର୍ଡ଼ିଂ ବି ଭିଡ଼ିଓ ଚାହୁଁଛନ୍ତି ମୋତେ କମେଣ୍ଟ କଲେ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ତେବେ ଆଶା ରଖୁଛି ଆଜିର ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଛି। ଯଦି ଇନଫର୍ମେସନ୍ଟି ଭଲ ଲାଗିଥାଏ, ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବେ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରି ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରିବେ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।